ତ ମାଲିକେ ରେଡ଼ି ତ ଆଉ ସବୁ ଭଲଟି? ତ ଆଜି ପୁଣି ଥରେ ଆଲୋକ ଆଉ ମୁଁ ରାତିରେ ବାହାରି ପଡ଼ିଥିଲୁ ଜଳଖିଆର ଅନୁସନ୍ଧାନରେ ଚନ୍ଦନ ଟିଫିନ୍ ସେଣ୍ଟର, ଯେଉଁଟାକି ଆପଣଙ୍କୁ ଲିଙ୍ଗରାଜ ଷ୍ଟେସନ ପାଖରେ ମିଳିଛି। ତ ମାଲିକ, ଲୋକଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଆଉ ଛଣା ଷ୍ଟାଇଲ୍ ସେ ସେମ୍ ସମସ୍ତଙ୍କ ଭଳିଆ। ତ ଚାଲନ୍ତୁ, ଦେଖିପାରୁଥିବେ ବହୁତ ପ୍ରକାର ଆଇଟମ୍ ଥିଲା ଭାଇ, ବହୁତ ପ୍ରକାର ଭଲରେ ସଜେଇକି ରଖିଥିଲେ। ଆଉ ଦହିବରା ତ ବହୁତ ଲୁକ୍ଟା ବଢ଼ିଆ ଥିଲା। ତ ଦେଖିପାରୁଥିବେ ଜିଲାପି ବି ଥିଲା। ତ ମୁଁ ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେଇଥିଲି। ତ ଚାଲନ୍ତୁ ଆମେ ଆଲୋକ ପଚାର ଟେଷ୍ଟ କେମିତି ଥିଲା। ଆଲୋକ ଆମର କହିବ ଟେଷ୍ଟ କେମିତି ଅଛି।
ବରା ଟେଷ୍ଟ ଏକଦମ ବଢ଼ିଆ ଅଛି। ବାକି ଆଜି ତରକାରୀ ଅଲଣା।
ଅଲଣା?
ବିଲକୁଲ ଲୁଣ ନାହିଁ। ଲୁଣ ଦରକାର, ଲୁଣ ଦରକାର।
ତ ମାଲିକ, ତରକାରୀଟା ଅଲଣା ଥିଲା, ସେଥିପାଇଁ ମୁଁ ଗୋଟେ ଲାଷ୍ଟକୁ ତାଡ଼ିଆଟା ଆଣିଲି। ତ ପାଟିଟା ଭଲ ଲାଗିଲା ତ ସେଥିପାଇଁ। ତ ଲୋକ ଭିଡ଼ ଥିଲେ, ବଟ୍ କ'ଣ ହେଇଛି ଆଜି ଟେଷ୍ଟ ହିଁ ଭଲ ନଥିଲା। ତ ଆଲୋକ, ଖାଇବାଟା କେମିତି ଲାଗିଲା ରେ?
ଅତି ବାଳ ଭଳିଆ ଲାଗିଲା। ତାଠୁ ତ ଭଲ ଆମ ଟଙ୍କିଆ ବରା ଥିଲା, ଆଉ କମସେ କମ ଖାଇଥିଲେ ତ ଭଲ ଲାଗୁଥିଲା, ଟିକେ ପେଟ ପୁରିଲା। ଇଏ ଅଛି ତ ବାଳ ଭଳିଆ, ଲୁଣ ନାହିଁ। କାଇଁ ଭଳିଆ ପାଟି କରୁଛୁ? ଭିଡ଼ିଓ ବନେଇ ଦଉନି, ଭଏସ କରିଦଉ, ଜଣା ପଡୁନି ତୋତେ।
ଜିଆ।
ଆଜି ମନ ଦୁଃଖ ହେଲା, ଖାଇବାକୁ ଦେଲେନି।